ଛତିଶଗଡ଼ ଉପରମୁଣ୍ଡରେ ବର୍ଷା ପରେ ମହାନଦୀ ଏବଂ ରାଜୁଆ ନଦୀ ଜଳସ୍ତର ବୃଦ୍ଧି ପାଇଛି। ଫଳରେ ଖୋର୍ଦ୍ଧା ଜିଲ୍ଲାର 8ଟି ଗାଁର ଲୋକଙ୍କ ଦୁଃଖ ବଢ଼ିଯାଇଛି। ଗାଁରେ ହେକ୍ଟର ହେକ୍ଟର ଚାଷ ଜମି ଉପରେ 5 ଫୁଟର ପାଣି ପ୍ରବାହିତ ହେଉଛି। ଗୃହପାଳିତ ପଶୁଙ୍କ ପାଇଁ ଖାଦ୍ୟ ଏବଂ ଋଣ ଛାଡ଼ ପାଇଁ ଦାବି କରିଛନ୍ତି ଗାଁ ଲୋକେ। ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ଖୋର୍ଦ୍ଧା ରିପୋର୍ଟର ସଂଗ୍ରାମ କେଶରୀ ହୋତା।
ଲଘୁଚାପ ଜନିତ ବର୍ଷାରେ ମହାନଦୀ ଓ ରାଜନଦୀରେ ଜଳସ୍ତର ବଢ଼ିଛି। ଜଳସ୍ତର ବଢ଼ିବା କାରଣରୁ ଖୋର୍ଦ୍ଧା ବ୍ଲକର ଓରବରସିଂ ପଞ୍ଚାୟତର ଅନେକ ଗାଁ ଜଳମଗ୍ନ ରହିଛି। ଚାଷ ଜମିରେ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। ମୁଁ ଦେଖିବାକୁ ଚାହିଁବି ଚାଷ ଜମି ଗୁଡ଼ିକୁ କିଭଳି ଭାବେ ଯେଉଁ ଜଳସ୍ତର ବୃଦ୍ଧି ହେବା ଫଳରେ ପାଣି ଗୁଡ଼ିକ ଆସି ଚାଷ ଜମି ଜଳମଗ୍ନ କରିଛି। କୋରବରସିଂ ପଞ୍ଚାୟତର ହିରିମୁଳୁ କୁହନ୍ତୁ, ଡିହଖଳା କୁହନ୍ତୁ, ବଳପୁର କୁହନ୍ତୁ, ମାନପୁର କୁହନ୍ତୁ, ଓରବରସିଂ କୁହନ୍ତୁ, ସମସ୍ତ ଚାଷ ଜମି ଜଳମଗ୍ନ ହୋଇସାରିଛି। ଯେଉଁ ଜଳସ୍ତର ବଢ଼ିବା କାରଣରୁ ଲୋକେ ବି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ବର୍ତ୍ତମାନ ଅଛୁ ସେଇ ଡିହଖୋଳା ଗ୍ରାମରେ। ଆମ ସହିତ ଗ୍ରାମବାସୀ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ପାଣି କେବେଠୁ ଆସିଲାଣି, କ'ଣ କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଲେଣି ଆପଣ?
ପାଣି ବର୍ତ୍ତମାନ 10 ଦିନ ହେଲାଣି। ତ ବିଲ ଉପରେ ପ୍ରାୟ 7-8 ଫୁଟର ପାଣି, ତ କିଛି କିଛି ଲୋକଙ୍କ ଘରେ ବି ପାଣି ପଶିଗଲାଣି। ତ ପ୍ରତିବର୍ଷ ଭଳି ଏ ବର୍ଷ ବି ବନ୍ୟା ଆସିଛି। ତ ଲୋକମାନଙ୍କର ସବୁବେଳେ ମାନେ ଲୋକମାନେ ଆର ବର୍ଷ ବି ଦାବି କରିଥିଲେ, ତ ଦାବିର ସେ କିଛି କିଛି ଫୁଲଫିଲ୍ ହେଲାନି। ଏ ବର୍ଷ ବି ଲୋକ ଦାବି କରୁଛନ୍ତି ଯେ ଯେଉଁ ପାଣି ଯେଉଁ ପ୍ରତିବର୍ଷ ଆସୁଛି, ତ ତାର କିଛି ସ୍ଥାୟୀ ପ୍ରତିକାର ହେଉ।
ଆଜ୍ଞା ଦେଖୁଛନ୍ତି, ଆମର ଏ ଧାନ ବିଲ ବର୍ତ୍ତମାନ ତାପରେ 8 ଫୁଟ 9 ଫୁଟରେ ପାଣି ଚାଲିଛି। ଧାନର ଆଉ ତ ଚାନ୍ସ ନାହିଁ ଧାନ ହେବାର। କିନ୍ତୁ ଆମେ ଚାହୁଁଛୁ ଯେ କିନ୍ତୁ ଆମର ଏ ଯେଉଁ ରାଜୁଆ ବନ୍ଧ, ସେଥିପାଇଁ ଆମେ କହୁଛୁ ଯେ ଗୋଟା ଘେରାବନ୍ଦୀ ହେଲେ ଆମର ଏଠି ଏତେ ପାଣି ହେବନି। ସବୁ ବର୍ଷ ଭଳି ଆମେ ଏ ବର୍ଷ ବି କହି ଚାଲିଛୁ, କିନ୍ତୁ ପ୍ରଶାସନଙ୍କର ଏତେବେଳେ ଦେଖା ନାହିଁ। କିନ୍ତୁ ଆମେ ଚାହୁଁଛୁ ଟିକେ ସହଯୋଗ ମିଳୁ।
ଦୀର୍ଘ 15 ଦିନ ହେଲା ପୁରା ଧାନ ଜମି ଜଳାର୍ଣ୍ଣବ ହେଇକି ଅଛି। ଏବେ ଯେଉଁ ଲଘୁଚାପ ଜନିତ ବର୍ଷା ହେଲା, ସେଥିରେ ମହାନଦୀର ପାଣିଟା ପୁଣି ଆଉ ଆସ୍ତରେ ମିଶି କାଲିଠାରୁ 1.5 ଫୁଟ ଉଚ୍ଚରେ ରହିଗଲାଣି, ଯେଉଁଟାକି ଯାତାୟାତ ପାଇଁ ବହୁତ ଅସୁବିଧା। ମୁଖ୍ୟତଃ ହିରିମୂଳୁ ଗ୍ରାମ, ଡିହଖଳା ଠାରୁ ହିରିମୂଳୁ ତାଙ୍କର ଯେଉଁ ମୁଖ୍ୟ ରାସ୍ତା ସମ୍ପୂର୍ଣ୍ଣ ବୁଡ଼ି ଯାଇଛି ଆଉ ସେମାନଙ୍କର ଯେଉଁ ଜୀବନ ଜୀବିକା ବହୁତ ଦୁର୍ବିସହ ହୋଇପଡ଼ିଛି। ପ୍ରଶାସନ ତରଫରୁ ତାଙ୍କୁ ଗୋଟିଏ ଡଙ୍ଗା ମିଳିଛି, ସେମାନେ ସେଥିରେ ଯାତାୟାତ କରୁଛନ୍ତି। ତାପରେ ମୁଖ୍ୟତଃ ଆମ ଉର୍ବରସିଂ ଜିପିର ଯେଉଁ ଡିହଖଳା, ଦୁର୍ଗାପୁର, ଉର୍ବରସିଂ ଏସବୁ ବିଭିନ୍ନ ଗ୍ରାମ ଅଛି, ସେମାନେ ଚାଷୀ ମୁଣ୍ଡରେ ହାତ ଦେଇକି ବସିଲେଣି।
ତେବେ ରାଜୁଆ ନଦୀରେ ସ୍ଥାୟୀ ବନ୍ଧ ନିର୍ମାଣ ହୋଇପାରିଲେ ଲୋକମାନଙ୍କର ଦୁର୍ଦ୍ଦଶା ଦୂର ହୋଇପାରିବ ବୋଲି ଯାହା ସେମାନଙ୍କର ଦୀର୍ଘ ବର୍ଷର ଦାବି ରହୁଛି। ତେବେ ଅପେକ୍ଷା ରହିଛି କେବେ ପ୍ରଶାସନର ଏହା ଉପରେ ନଜର ପଡ଼ୁଛି। ଖୋର୍ଦ୍ଧାରୁ ଭିଡ଼ିଓଗ୍ରାଫର ଦୀପକ ନାଇଡୁଙ୍କ ସହ ସଂଗ୍ରାମ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।